ଆପଣଙ୍କୁ ମୁଁ ଆଗରୁ ବି କହିଥିଲି ଯେ ପୌରାଞ୍ଚଳ ନିର୍ବାଚନ ପାଇଁ ବି ଆମେ ଏକା ସାଙ୍ଗରେ ପଞ୍ଚାୟତ ନିର୍ବାଚନ ସହିତ ବି ଆମେ ପୌରାଞ୍ଚଳ ନିର୍ବାଚନ ପାଇଁ ବି ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛୁ। ତଥା ପୌରାଞ୍ଚଳ ପାଇଁ ଆପଣ ଜାଣିଛନ୍ତି ଯେ EVM ଦରକାର ଅଛି। EVM ପ୍ରାୟ 12,000ରୁ ଉର୍ଦ୍ଧ୍ୱ EVM ଆମର ଦରକାର ହେବ। ତା ଦେହରୁ ଆମେ 8,000 EVM procure କରି ରଖିଛୁ ଷ୍ଟୋର୍ କରିକି। ଆଉ 6,000 EVM ଆମେ ଅର୍ଡ଼ର କରିଛୁ, ପ୍ରୋକ୍ୟୁରମେଣ୍ଟ ଦେଇଛୁ, ଅର୍ଡ଼ର ଦେଇଛୁ, ସେସବୁ ଆସି ଆମ ପାଖରେ ପହଞ୍ଚିଯିବ। ତାପରେ ଆଉ ଗୋଟେ ହେଲା ପୌରାଞ୍ଚଳ ପାଇଁ ଇଲେକ୍ଟୋରାଲ୍ ରୋଲ୍। ଇଲେକ୍ଟୋରାଲ୍ ରୋଲ୍ ଯେମିତି ପଞ୍ଚାୟତ ନିର୍ବାଚନ ପାଇଁ ହେବ, ପୌରାଞ୍ଚଳ ପାଇଁ ବି ସେହିପରି ହେବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଆମର ଏଥର ସ୍ପ୍ଲିଟ୍ ହେବ ECIର ଇଲେକ୍ଟୋରାଲ୍ ରୋଲ୍, ଯେଉଁଟା SIR ପରେ ପ୍ରକାଶିତ ହେବ। ସେଇ ରୋଲ୍ଟିକୁ ଆମେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ସ୍ପ୍ଲିଟ୍ କରିକିରି ପୌରାଞ୍ଚଳର ଯେଉଁ ୱାର୍ଡ଼ ବୁଥ୍ ଅଛି, ଆମର ଯେମିତି ପଞ୍ଚାୟତର ୱାର୍ଡ଼ is a booth, ଏଠି ସେମିତି ଗୋଟେ ୱାର୍ଡ଼ରେ ଅନେକ ବୁଥ୍ ଅଛି। ଆମର ୱାର୍ଡ଼ର ଆୟତନ ଏଠି ବଡ଼, ୱାର୍ଡ଼ର ଏରିଆ ବହୁତ ବଡ଼ ଆମ ପୌରାଞ୍ଚଳରେ। କିନ୍ତୁ NACରେ ଗୋଟେ ୱାର୍ଡ଼ ଗୋଟେ ବୁଥ୍, କିନ୍ତୁ କର୍ପୋରେସନ୍, ମ୍ୟୁନିସିପାଲିଟି, ପର୍ଟିକୁଲାରଲି କର୍ପୋରେସନରେ ୱାର୍ଡ଼ ଗୁଡ଼ିକ ବଡ଼ ଅଛି। ତେଣୁ ୱାର୍ଡ଼ ବୁଥ୍ ତକ ଆମେ କହୁଛୁ, ଗୋଟେ ୱାର୍ଡ଼ରେ ଯେତିକି ବୁଥ୍ ଅଛି, ଆମ ବୁଥଟା ଆମେ କନସର୍ନ ଅଛୁ। ତେଣୁ ପ୍ରତ୍ୟେକ ବୁଥ୍ ୱାଇଜ୍ ଇଲେକ୍ଟ୍ରାଲ୍ ରୋଲ୍ ତିଆରି କରିବା ପାଇଁ ଘରକୁ ଘର ସର୍ଭେ କରିକିରି ସେଇଟାକୁ ପ୍ରସ୍ତୁତ କରାଯିବ। ତେଣୁ ଏଇଟା ହେଲା ଗୋଟେ ଦ୍ୱିତୀୟ ପ୍ରସ୍ତୁତ। EVM ତ କହିଲି, ତାପରେ ଅନ୍ୟାନ୍ୟ ଯାହା ପ୍ରସ୍ତୁତି ଆମର ରହୁଛି, EVM ପାଇଁ ବେସିକ୍ କେତେଟା ବାଲଟ୍ ପେପର୍ ଦରକାର ହୁଏ EVMରେ ଲଗାଇବା ପାଇଁ, ସେଗୁଡ଼ିକ ମଧ୍ୟ ଆମେ ବରାଦ ଦେଇଦେଇଛୁ। ତାପରେ ଭେହିକିଲ୍ସ ଆଉ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ ଲ ଆଣ୍ଡ ଅର୍ଡ଼ର ପାଇଁ, ସେଇଟା ନୋଟିଫିକେସନ୍ ପରେ ତ ହେବ, ଆପଣ ଜାଣିଛନ୍ତି। ତେଣୁ ପୌରାଞ୍ଚଳ ପାଇଁ ପ୍ରସ୍ତୁତି ପର୍ବ ଉଣାଧିକା ଆମେ ବି ଏକା ସାଙ୍ଗରେ ଆରମ୍ଭ କରିଦେଇଛୁ।
ତାହେଲେ ଆଜ୍ଞା
ସାର୍, ମୋଷ୍ଟ ପ୍ରୋବାବଲି କେବେ ସୁଦ୍ଧା ଆମେ ଅନୁମାନ କରିପାରିବା ପୌର ନିର୍ବାଚନ ହେବାକୁ, 2027 ମଧ୍ୟ ନା?
ସେଇଆ, ତେଣୁ ପୌରାଞ୍ଚଳ ଆଉ ପଞ୍ଚାୟତ ନିର୍ବାଚନ ପ୍ରାୟ ଲଗାଲଗି ହେଇ ହୁଏ। ତେଣୁ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ସେନ୍ସସ୍ର ଯେଉଁ ହାଉସ୍ ଏନୁମରେସନ୍ ସରିଯାଇଛି ଏବଂ ପପୁଲେସନ୍ ଏନୁମରେସନ୍ ସେଟା ହେବ ଫେବୃଆରୀରୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ। ମାର୍ଚ୍ଚ ଫାଷ୍ଟ ୱିକ୍ ପରେ ପରେ ଆମର ନୋଟିଫିକେସନ୍ ହେବ, ଇଲେକ୍ଟ୍ରୋନିକ୍ ନୋଟିଫିକେସନ୍ ପୌରାଞ୍ଚଳ ପାଇଁ ହେବ ଆଉ ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ ପାଇଁ ବି ହେବ। କାରଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍, PRIର ଏବଂ ପୌରାଞ୍ଚଳ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ସମସ୍ତ ଦୁଇଟାକର ଇଲେକ୍ସନ୍ ପାଖାପାଖି ହେବ, ଏପ୍ରିଲ ମେ ମାସରେ ହିଁ ହେବ।
ସାର୍, ଆଉ ଗୋଟେ କଥା ରହୁଛି ଯେ ଦୁଇ ଗୋଟି, ଗୋଟିଏ ଅପଗ୍ରେଡ ହୋଇଛି ମ୍ୟୁନିସିପାଲ କର୍ପୋରେସନକୁ ଏବଂ ଆଉ ଗୋଟେ ମ୍ୟୁନିସିପାଲ କର୍ପୋରେସନ, ଯେମିତିକି ସମ୍ବଲପୁର ମ୍ୟୁନିସିପାଲିଟି କଥା ଯଦି କହିବା, ମାନ୍ୟବର ହାଇକୋର୍ଟ ମଧ୍ୟ ଅର୍ଡର ଦେଇଥିଲେ ଯେ 6 ମନ୍ଥ ଭିତରେ ତାର ULB ଇଲେକ୍ସନକୁ ଶେଷ କରିବା ପାଇଁ। ସେ ନେଇ ସାର୍ କିଛି ପ୍ରସ୍ତୁତି ଅଲଗା କରାଯାଉଛି କି ନା ଏକା ସାଙ୍ଗରେ କରାଯିବ?
ନା, ସମ୍ବଲପୁରର ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ ଅର୍ଡ଼ର ଆସିଥିଲା, ସେଇଟା ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ ଆମେ ବି ଅପେକ୍ଷା କରିଛୁ। ଗଭର୍ଣ୍ଣମେଣ୍ଟ ତାର ଯେଉଁ ରିଜର୍ଭେସନର ଯେଉଁଟା ଆପଣଙ୍କର ଏବେ ବାହାରିଛି, ଆପଣ ଦେଖିଥିବେ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ହେଇଛି 35ଟା ଅର୍ବାନ୍ ଲୋକାଲ୍ ବଡ଼ିଜ୍ର ଚେୟାରପର୍ସନ୍ ପାଇଁ ଡ୍ରାଫ୍ଟ ନୋଟିଫିକେସନ୍, ରିଜର୍ଭେସନ୍ର ଡ୍ରାଫ୍ଟ ନୋଟିଫିକେସନ୍ ପ୍ରକାଶିତ କରିଛନ୍ତି ଏବଂ ଅବଜେକ୍ସନ୍ସ ବି ଇନଭାଇଟ୍ କରିଛନ୍ତି। ତେଣୁ 15 ଦିନ ଅବଜେକ୍ସନ୍ସ ହିୟରିଂ କଲା ପରେ ଫାଇନାଲ୍ ନୋଟିଫିକେସନ୍ ବାହାର କରିବେ। ସେମିତି ସମ୍ବଲପୁରରେ ବି ସେଇଭଳିଆ ଯେଉଁ ହାଇକୋର୍ଟର ଅର୍ଡ଼ର କଲେ, ସେଇଟା ବି ଆମେ ଅବଗତ କରାଇ ଦେଇଛୁ ସରକାରଙ୍କୁ। ସରକାର ତା'ର ରିଜର୍ଭେସନ୍ର ନୋଟିଫିକେସନ୍ ସେଇଭଳିଆ ବାହାର କରିବେ ଏବଂ ତାପରେ ପଦକ୍ଷେପ ନିଆଯିବ।
ତାହେଲେ ଆଜ୍ଞା, ଆମେ କହିପାରିବା ଏଥର ପଞ୍ଚାୟତ ଏବଂ ପୌର ନିର୍ବାଚନ ଗୋଟିଏ ମାସ ବା ଏକକାଳୀନ ହବ ପର୍ଯ୍ୟାୟକ୍ରମିକ ଭିତ୍ତିରେ?
ପର୍ଯ୍ୟାୟକ୍ରମ ଭିତ୍ତିରେ ମାସେ କିମ୍ବା ଦେଢ଼ ମାସ ଭିତରେ ମ୍ୟାକ୍ସିମମ୍ ହେଇଯିବ।
ପଞ୍ଚାୟତ ପୌର ନିର୍ବାଚନ ଭିତରେ ଗ୍ୟାପ୍ କେତେ ରହିବ? କାରଣ ପୂର୍ବରୁ ଆମେ ଦେଖିଛୁ 6 ମାସ ଲେଖାଏଁ ଗ୍ୟାପ୍ ରହେ ପଞ୍ଚାୟତ ପୌର ନିର୍ବାଚନ ଭିତରେ। ଏଥର ଗ୍ୟାପ୍ କେତେ ରହିବ?
ଏଥର ଆଶା କରାଯାଉଛି ପ୍ରାୟ ଗ୍ୟାପ୍ ରହିବନି, ପ୍ରାୟ ଲଗାଲଗି ହେବ।
ସାର୍, କେବଳ ବର୍ତ୍ତମାନ ଇଏ ନିର୍ଭରଯୋଗ୍ୟ ଏତିକି ଭରସା କରିପାରିବା ଯେ ସରକାର ଯେବେ ରିଜର୍ଭେସନଟା ଆପଣଙ୍କ ପାଖକୁ ପଠେଇବେ, ସେବେ ଏ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ହେବ।
ହଁ, ସରକାର ରିଜର୍ଭେସନ୍ ଡିଲିମିଟେସନର ଯେଉଁ ପ୍ରସ୍ତାବ ଆମ ପାଖକୁ ପଠାଇବେ, ସରକାରଙ୍କ ତରଫରୁ ଯାହା କାର୍ଯ୍ୟକ୍ରମ କରିବା କଥା ସେଇଟା ସରିଗଲା ବୋଲି ଆମେ ଭାବିବୁ। ତାପରେ ଆମେ ଇଲେକ୍ଟ୍ରାଲ୍ ରୋଲ୍ ତିଆରି କରିବୁ। ଆପଣମାନେ ଜାଣିଛନ୍ତି ଯେ ଇଲେକ୍ଟ୍ରାଲ୍ ରୋଲ୍ ଆମେ ସେ ଅକ୍ଟୋବର ମାସରୁ ତିଆରି ଆରମ୍ଭ କରିବୁ। ତେଣୁ କାହିଁକିନା SIR ଚାଲିଛି, ତେଣୁ ସରକାରଙ୍କ ତରଫରୁ ନୋଟିଫିକେସନ୍ ସରିଲେ ଆମର ପ୍ରସ୍ତୁତି ଆରମ୍ଭ ହେବ। ଆମର ପ୍ରସ୍ତୁତି ସାଇମଲ୍ଟାନିୟସଲି ଚାଲିଛି, ଅନ୍ୟାନ୍ୟ ପ୍ରସ୍ତୁତି, କିନ୍ତୁ ଆମେ ଏକ ରକମ କନଫର୍ମ ହେବୁ ଯେ ନାଇଁ, ସରକାରଙ୍କ ତରଫରୁ ସବୁ ଯାହା କରିବାର ଥିଲା ସବୁ ସରିଗଲା।
ତାହେଲେ ସାର୍, ଏଥର ଆମେ କହିପାରିବା ଏପ୍ରିଲରୁ ଜୁନ ମାସ ଭିତରେ ପଞ୍ଚାୟତ ପୌର ଏକକାଳୀନ ନିର୍ବାଚନ ହବ?
ହଁ।
ସେ ହିଁ ଆଶା କରାଯାଉଛି।
ସାର୍, ନିର୍ଦ୍ଦିଷ୍ଟ ସମୟ ସୀମା କିଛି ରହିବ, କୋଉ ମାସରୁ କୋଉ ମାସ?
ସେଇଟା ନୋଟିଫିକେସନ୍ ବାହାରିଲେ ଜଣାପଡ଼ିବ। ଆମେ ଯେତେବେଳେ ନୋଟିଫିକେସନ୍, ଡିଟେଲ୍ ନୋଟିଫିକେସନ୍, ଆମର staff deployment, law and order, police deployment, ଏସବୁ ପ୍ଲାନିଂ କରିକି ଆମେ ଡିଟେଲ୍ ନୋଟିଫିକେସନ୍ ଯେତେବେଳେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ଭିତରେ କରିବୁ, ସେତେବେଳେ ଆମେ ଡିଟେଲ୍ ଏକ୍ଜାକ୍ଟ ଡେଟ୍ଟା କହିପାରିବୁ।
ସାର୍, ଆଉ ଗୋଟେ ଲାଷ୍ଟ କଥା ହଉଛି, ଯୋଉ କହିଲେ ମାନେ ଏନ୍ଏସି ରୁ କେତେ ଅପଗ୍ରେଡ ହେଇଛି, ଟୋଟାଲ ଏନ୍ଏସି କେତେ, କେତେ ମ୍ୟୁନିସିପାଲିଟି କେତେ, ସେଇଟା ଟିକେ।
ହଁ, ଆମର ସବୁଯାକ ପୌରାଞ୍ଚଳ ଥିଲା 107ଟି। ଏବେ ଆଉ 28ଟି ନୂଆ ଏନ୍ଏସି ସରକାର ନୋଟିଫାଇ କରିଛନ୍ତି, ନୂଆ ଏନ୍ଏସି ସୃଷ୍ଟି କରିଛନ୍ତି। ଡିସେମ୍ବର 28ରୁ 31 ଭିତରେ ନୋଟିଫିକେସନ୍ ହେଇଛି, ଆପଣମାନେ ଜାଣିଥିବେ ଗତ ବର୍ଷ। ତେଣୁ 28 ଆଉ ଗୋଟିଏ ପୁରୀର ଯେଉଁ ଥିଲା ମ୍ୟୁନିସିପାଲିଟି, ସେଇଟା ପୌରାଞ୍ଚଳ ହେଇଛି। ତେଣୁ ଏମିତି ହେଲା 28ଟା ନୂଆ ପ୍ଲସ୍ 7 ହେଲା 135। ଗୋଟିଏ କର୍ପୋରେସନ୍ 136ଟା, ଆଗରୁ 107, ସରି, 36ଟା ହେଲା ଟୋଟାଲି ଏଭଳିଆ, ଆଉ 107ଟି ଆଗରୁ ଥିଲା। ତେଣୁ ସବୁ ଯାକ ମିଶିକି 143ଟି ଆମର ପୌରାଞ୍ଚଳ।
Okay, thank you, sir.
Thank you.
Thank you, sir.
Thank you, thank you so much.